ଶରୀରକୁ ସୁସ୍ଥ ରଖିବା ପାଇଁ ପୁଷ୍ଟିକର ଖାଦ୍ୟ ଖାଇବା ଆବଶ୍ୟକ ବୋଲି କୁହାଯାଇଥାଏ। ଏନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଉପଦେଶ ଆମେମାନେ ଜାଣି ରଖିବା ଉଚିତ। ଖାଦ୍ୟ ଖାଇବା ପରେ କିଛି ଜିନିଷ ସେବନ କରିବା ପାଇଁ ଡାକ୍ତରମାନେ ପରାମର୍ଶ ଦେଇଥାନ୍ତି, କିନ୍ତୁ ଖାଲି ପେଟରେ ମଧ୍ୟ ଏପରି କିଛି ଖାଦ୍ୟ ଖାଇବା ଲାଭଦାୟକ ବୋଲି କୁହାଯାଇଥାଏ। ଜଳଖିଆରେ କମଳା ରସ, ଚା ଏବଂ ରୁଟି ପରି ଅନେକ ଜିନିଷ ସେବନ କରାଯାଏ, କିନ୍ତୁ ବାସ୍ତବରେ ସକାଳ ସମୟରେ ଏହିସବୁ ଜିନିଷ ଖାଇବା କିମ୍ବା ପିଇବା ପ୍ରକୃତରେ ସୁସ୍ଥ କି? ଖଟା ଫଳରେ ଏସିଡ୍ ଥାଏ ଏବଂ ଏହାକୁ ଖାଲି ପେଟରେ ଖାଇବା ଦ୍ୱାରା ହୃଦଘାତ ଏବଂ ଏସିଡିଟି ଭଳି ସମସ୍ୟା ଦେଖାଯାଇଥାଏ। ସେହିପରି ବ୍ରେଡ୍ ମଧ୍ୟ ଗ୍ୟାଷ୍ଟ୍ରିକ୍ ସମସ୍ୟା ଶରୀରରେ ସୃଷ୍ଟି କରିଥାଏ। ତେବେ ଆସନ୍ତୁ ଜାଣିବା ଖାଲି ପେଟରେ କ'ଣ କ'ଣ ଖାଇବା ଦ୍ୱାରା ଲାଭ ମିଳିଥାଏ। ସକାଳେ ମହୁ ମିଶ୍ରିତ ଗରମ ପାଣି ପିଇବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ମହୁରେ ବିଭିନ୍ନ ପ୍ରକାର ମିନେରାଲ୍ସ, ଭିଟାମିନ୍, ଫ୍ଲାଭୋନଏଡ୍ ଏବଂ ଏନ୍ଜାଇମ୍ ରହିଥାଏ, ଯାହା ଆପଣଙ୍କ ଅନ୍ତନଳୀକୁ ସଫା ରଖିବାରେ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ଏହାକୁ ଗରମ ପାଣିରେ ମିଶାଇ ପିଇବା ଦ୍ୱାରା ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବାରେ ସାହାଯ୍ୟ କରିଥାଏ। ଏଥିପାଇଁ ଆପଣ ସକାଳେ ଖାଲି ପେଟରେ ଗରମ ପାଣିରେ ମହୁ ମିଶାଇ ପିଅନ୍ତୁ। ଖାଲି ପେଟରେ ଅମୃତଭଣ୍ଡା ଖାଇବା ଦ୍ୱାରା ପାଚନ କ୍ରିୟା ସଠିକ୍ ଭାବେ ହୋଇଥାଏ। ଅମୃତଭଣ୍ଡା କେବଳ ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବାରେ ସହାୟକ ହୋଇନଥାଏ, ବରଂ ଏହା ଖରାପ କୋଲେଷ୍ଟ୍ରଲକୁ ମଧ୍ୟ ହ୍ରାସ କରିବାରେ ସାହାଯ୍ୟ କରିଥାଏ, ଯାହାଫଳରେ ହୃଦରୋଗର ଆଶଙ୍କା କମ୍ ହୋଇଥାଏ। ମଧୁମେହ ରୋଗୀଙ୍କ ପାଇଁ ଅମୃତଭଣ୍ଡା ଖାଇବା ମଧ୍ୟ ଲାଭଦାୟକ ହୋଇଥାଏ ବୋଲି କୁହାଯାଏ। ଏଥିସହ ଜଳଖିଆରେ ମୁଠାଏ ବାଦାମ ଖାଇବା ଦ୍ୱାରା ଅନ୍ତଃନଳୀ ସୁସ୍ଥ ରହିଥାଏ। ଏହା କେବଳ ହଜମ କ୍ରିୟାକୁ ସଠିକ୍ ଭାବେ ନିୟନ୍ତ୍ରଣ କରେ ନାହିଁ, ବରଂ ଆପଣଙ୍କ ପେଟର ପିଏଚ୍ ସ୍ତରକୁ ସ୍ୱାଭାବିକ ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏଥିପାଇଁ ଆପଣ ଦୈନନ୍ଦିନ ଖାଦ୍ୟରେ କିସମିସ୍, ବାଦାମ, କାଜୁ ଏବଂ ପିସ୍ତା ଭଳି ଡ୍ରାଏ ଫ୍ରୁଟ୍ସକୁ ସାମିଲ କରିପାରିବେ। ଏହିସବୁ ଖାଦ୍ୟକୁ ସୀମିତ ପରିମାଣରେ ସେବନ କରିବା ପାଇଁ ଧ୍ୟାନ ରଖିବେ, ନଚେତ୍ ଏହାଦ୍ୱାରା ବ୍ରଣ ଏବଂ ମୋଟାପଣ ବୃଦ୍ଧି ହେବାର ସମସ୍ୟା ମଧ୍ୟ ଦେଖାଯାଇପାରେ। Bureau report, NS Odia.